କ୍ୟାନ୍ସର ସେଲ୍ ଚିହ୍ନିବ ବାୟୋସେନ୍ସର। ସ୍ତନ କର୍କଟକୁ ନେଇ ବଡ଼ ଉଦ୍ଭାବନ। ବର୍ତ୍ତମାନ ଅଧିକାଂଶ ମହିଳାଙ୍କ କ୍ଷେତ୍ରରେ ସ୍ତନ କର୍କଟ ରୋଗ ଦେଖିବାକୁ ମିଳୁଛି। ସ୍ତନ କର୍କଟ ରୋଗର ପରୀକ୍ଷା ପାଇଁ ରୋଗୀଙ୍କୁ ଖର୍ଚ୍ଚାନ୍ତ ହେବାକୁ ପଡୁଛି। କିନ୍ତୁ ଏଣିକି ଶରୀରରେ ଥିବା କ୍ୟାନ୍ସର ସେଲ୍କୁ ଚିହ୍ନଟ କରିବ ବାୟୋସେନ୍ସର। ମହିଳାଙ୍କ ସ୍ତନ କର୍କଟ ଭଳି ଜଟିଳ ରୋଗକୁ କମ୍ ଖର୍ଚ୍ଚ ଓ କମ୍ ସମୟରେ ଚିହ୍ନଟ କରିହେବ। ଦୀର୍ଘ 6 ମାସର ରିସର୍ଚ୍ଚ ପରେ ବାୟୋସେନ୍ସର ସେମି କଣ୍ଡକ୍ଟର ଡିଭାଇସ୍ର ଉଦ୍ଭାବନ କରିଛନ୍ତି ଏନ୍ଆଇଟି ରାଉରକେଲାର ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ବିଭାଗର team.
Breast cancer cell detection ବହୁତ ଲୋକ ଜାଣିପାରନ୍ତିନି, ମାନେ ବହୁତ ଲେଡ଼ିଜ୍ ମାନେ ଅଛନ୍ତି ଯେଉଁମାନେ ଜାଣିପାରନ୍ତିନି ଆକ୍ଚୁଆଲି ପ୍ରୋବ୍ଲେମଟା ବ୍ରେଷ୍ଟ କ୍ୟାନ୍ସର ସେଲ୍ ଅଛି। ଆଉ ପର ମୁହୂର୍ତ୍ତରେ ଏଇ ଜିନିଷଟା ଯାଇକି ବହୁତ ମାନେ ଫାଟାଲ ଡିଜିଜ୍ରେ କନଭର୍ଟ ହେଇଯାଏ। ମେଡ଼ିକାଲ ଟେଷ୍ଟ କଲାବେଳେ ଯେଉଁଟା ମାନେ 1500ରୁ ନେଇକି 10,000 ପର୍ଯ୍ୟନ୍ତ ଦରକାର, ମାନେ ଗୋଟେ ଟେଷ୍ଟ କରିବା ପାଇଁ ଦରକାର। ଏଇ ସେନ୍ସର ଡିଜାଇନ୍ ହେଇକି ମାସ୍ ପ୍ରଡକ୍ସନ୍ ହେଇଯିବ ତ ବହୁତ କମ୍ ଖର୍ଚ୍ଚରେ ଆମେ ଇନିସିଆଲ ଷ୍ଟେଜ୍ରେ ଚେକ୍ କରିପାରିବା।
ବ୍ରେଷ୍ଟ କ୍ୟାନ୍ସର ସେଲ୍ସକୁ ଡିଟେକ୍ସନ୍ ପାଇଁ ବାୟୋସେନ୍ସର ଡିଜାଇନ୍ କରାହେଇଛି। ଏଇ ଯେଉଁ ଡିଭାଇସଟା ମାନେ ହେଇଛି, ତ ସେଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ହେଇପାରିବ ଇଣ୍ଡିଆ ପାଇଁ କି ଆମେ ତାକୁ ୟୁଜ୍ କରିକି, ତାକୁ କମର୍ସିଆଲାଇଜ୍ କରିକି ନର୍ମାଲ ପବ୍ଲିକ୍ ପାଖରେ ପହଞ୍ଚାଇ ପାରିବା, ଯେଉଁଟାକି ବହୁତ ଭଲ ଷ୍ଟେପ୍ ହେବ ଆଣ୍ଡ ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ ବି ୟା ପାଇଁ ଇନିସିଏଟିଭ୍ ନେବା ଦରକାର।
କ୍ୟାନ୍ସର ସେଲ୍ ଆରମ୍ଭରୁ ଶରୀରରେ କୌଣସି ଲକ୍ଷଣ ଦେଖାନ୍ତି ନାହିଁ। ତେଣୁ ପ୍ରଥମ ଷ୍ଟେଜ୍ରେ ରୋଗ ଚିହ୍ନଟ ସହ ଚିକିତ୍ସା ଜରୁରୀ। ବର୍ତ୍ତମାନ ସ୍ତନ କର୍କଟକୁ ଏକ୍ସରେ, ମାମୋଗ୍ରାଫି, ଏମ୍ଆର୍ଆଇ, ଇଏଲ୍ଆଇଏସ୍ଏ, ଅଲ୍ଟ୍ରାସୋନୋଗ୍ରାଫି ମାଧ୍ୟମରେ ଚିହ୍ନଟ କରାଯାଉଛି। କିନ୍ତୁ ଏସବୁ ପରୀକ୍ଷା ଖର୍ଚ୍ଚବହୁଳ। ପାରମ୍ପରିକ ପରୀକ୍ଷଣ ଭଳି ଏହି ବାୟୋ ସେନ୍ସରକୁ କାମ କରିବା ପାଇଁ କୌଣସି କେମିକାଲ କିମ୍ବା ଲେବଲର ଆବଶ୍ୟକତା ପଡ଼େ ନାହିଁ।
ଏଇ ଯେଉଁ ଇଏଟା ଅଛି ସେନ୍ସରଟା, ଇଏ ଯେଉଁ ମାନେ କ୍ୟାନ୍ସରସ୍ ଟିସ୍ୟୁ, ନନ୍ କ୍ୟାନ୍ସରସ୍ ଟିସ୍ୟୁକୁ ସେନ୍ସ କରିକି ଡିଟେକ୍ଟ କରିପାରିବ ଯେ ଆକ୍ଚୁଆଲି ଏଇ ସାମ୍ପୁଲରେ କ୍ୟାନ୍ସରସ୍ ସେଲ୍ ଅଛି କି ନାହିଁ। ସେଥିପାଇଁ ୟାକୁ ବାୟୋସେନ୍ସର ଆମେ କହୁଛୁ। ଆଉ cancerous detect helps in detection of cancerous cell.
Biosensor ଚିକିତ୍ସା କ୍ଷେତ୍ରରେ ଏକ ବଡ଼ ବିପ୍ଳବ ଆଣିବାକୁ ଯାଉଛି, ଯାହାଦ୍ୱାରା ରୋଗୀମାନେ ଉପକୃତ ହୋଇପାରିବେ। ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।